ଲନ୍ରେ ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ପ୍ରୀତି କୋଉଠି ବି ନାହିଁ।
ତୁ ଇଏ କ'ଣ କହୁଛୁ ରାଜ? ପ୍ରୀତି ମିଳୁନି ମାନେ?
ବାହାରେ ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ଆଉ ତମମାନେ କହୁଛ କି ସେ ଭିତରକୁ ବି ଆସିନି।
କ'ଣ ହେଇଛି ଭାଇ?
ସାନଭି, ପ୍ରୀତି କୁଆଡ଼େ ଗଲା? ସେ ମିଳୁନି।
କ'ଣ ହେଇଛି ରାଜ? ତମେ ବହୁତ ଟେନସନ୍ ଜଣାପଡ଼ୁଛ।
ରାନୀ, ପ୍ରୀତି ତମ ସାଙ୍ଗରେ ଥିଲା ନା?
ନାଇଁ ମା, ସେ ମୋ ପାଖରେ ନଥିଲେ।
ପ୍ରୀତି ବାହାରେ ଲନ୍ରେ ବସିଥିଲା ଆଉ ମୁଁ ତା ପାଖରେ ଥିଲି, କିନ୍ତୁ ମୋର ଗୋଟେ ହଠାତ୍ କଲ୍ ଆସିଲା ଆଉ ମୁଁ ଫୋନ୍ରେ କଥା ହେଇ ଆସି ଦେଖେ ତ ପ୍ରୀତି ସେଠି ନାହିଁ।
ତାମାନେ ସେଇଠି କୋଉଠି ଥିବେ ସିଏ?
ନାଇଁ ରାନୀ, ଲନ୍ରେ ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ପ୍ରୀତି କୋଉଠି ବି ନାହିଁ।
ତୁ ଇଏ କ'ଣ କହୁଛୁ ରାଜ? ପ୍ରୀତି ମିଳୁନି ମାନେ?
ବାହାରେ ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ଆଉ ତମମାନେ କହୁଛ କି ସେ ଭିତରକୁ ବି ଆସିନି।
କ'ଣ ହେଇଛି ଭାଇ?
ସାନଭି, ପ୍ରୀତି କୁଆଡ଼େ ଗଲା? ସେ ମିଳୁନି।
ସିଏ କୁଆଡ଼େ ଗଲେ?
କୁଆଡ଼େ ଗଲା କିଛି ବି ବୁଝି ହେଉନି। ଘରେ ନାହିଁ, ବାହାରେ ବି ନାହିଁ, ଗଲା କୁଆଡ଼େ?
ନାଇଁ, ମୁଁ ଆଉ ଥରେ ଯାଇ ବାହାରେ ଭଲସେ ଦେଖିକି ଆସୁଛି।
ରୁହ ରାଜ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ତମେ ବି ଆସ। ଆଚ୍ଛା ମା, ଯଦି ପ୍ରୀତି ତମକୁ ମିଳିଯାଏ ତାହେଲେ ତମେ ମୋତେ ଫୋନ୍ କରି ଜଣେଇବ, ଆଉ ଯଦି ଆମକୁ ମିଳିଯାଏ ତାହେଲେ ମୁଁ ତମକୁ ଫୋନ୍ କରି ଜଣେଇବି। ଓକେ, ଚାଲ। ପ୍ରୀତି କୁଆଡ଼େ ଗଲା ରାନୀ? ମୁଁ ବାସ୍ 4-5 ମିନିଟ୍ ଫୋନ୍ରେ କଥା ହେଇଛି, ଆଉ ତା ଭିତରେ ସେ କୁଆଡ଼େ ଉଭେଇଗଲା।
ରାଜ, ତମେ ରାଗିବନି ତ? ତମର ମନେ ଅଛି ନା ସୁମିତ୍ରା କ'ଣ କହିଥିଲା?
ତମେମାନେ କ'ଣ ତାହେଲେ ତାକୁ ଏଠୁ ସାଙ୍ଗରେ ନେଇଯିବ?
ହଁ, ଆଉ ଆପଣ ଯଦି ଆମକୁ ଅଟକିବାକୁ ଚେଷ୍ଟା ବି କରନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ ନାଇଁ, ତମମାନଙ୍କୁ ଅଟକେଇବାକୁ ମୁଁ କିଏ? ହେଲେ ମାହେଶ୍ୱରୀ ତମ ଦି ଜଣଙ୍କୁ ଛାଡ଼ିବନି।
ରାଜ, ମାହେଶ୍ୱରୀ ସିନା ଏବେ ଜେଲରେ ଅଛି, କିନ୍ତୁ ରାକା ତ ବାହାରେ ବୁଲୁଛି ନା। ସେ ଯଦି ଲୋକ ଲଗେଇ ପ୍ରୀତିଙ୍କୁ ଉଠେଇ ନେଇଥିବ ତାହେଲେ? କୁଆଡ଼େ ଯାଉଛ ରାଜ? କିଛି ତ କୁହ। ଆମେ ଗାଡ଼ି ବୁଲେଇକି କୁଆଡ଼େ ଯାଉଛେ?
ପୋଲିସ ଷ୍ଟେସନ, ସେ ମାହେଶ୍ୱରୀ ସହିତ କଥା ହେବା ପାଇଁ।
ଏ ଓକିଲ, ତତେ ପ୍ରତ୍ୟେକ ମାସ ଲକ୍ଷ ଲକ୍ଷ ଟଙ୍କା କ'ଣ ପାଇଁ ଦଉଛି? ହଁ, କୋର୍ଟ ଯାଇକି କେସ୍ ଜିତିବା ପାଇଁ ନା ନାହିଁ? ହୁଁ, ତୁ କିନ୍ତୁ କରୁଛୁ କ'ଣ? ହଁ, ତୁ ତ କେସ୍ ଜିତିବା ତ ବହୁତ ଦୂରର କଥା, ତୁ ଗୋଟେ ବେଲ୍ ବି କରିପାରୁନୁ, ପୁଣି ଏ ମାହେଶ୍ୱରୀର।
ସେଇଟା ତ ପ୍ରୋବ୍ଲେମ୍। ଆପଣଙ୍କୁ ଛାଡ଼ି ଆଉ ଯିଏ ବି ସେ ଜାଗାରେ ଥାନ୍ତା, ତାକୁ ମୁଁ ଚୁଟକିରେ ବେଲ୍ କରେଇ ଦେଇଥାନ୍ତି, ଠିକ୍ ଯେମିତି ରାକା ବାହାରକୁ ଆସିଲା। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କ୍ଷେତ୍ରରେ ଏତେ ସହଜରେ ବେଲ୍ ହେଇପାରିବନି।
ଏ ଓକିଲ, ସେ କାମ ଯଦି ସହଜ ହେଇଥାନ୍ତା ତାହେଲେ ସେ କାମଟା ତୁ ନୁହଁ, ମୁଁ କରିଦେଇଥାନ୍ତି। ତାହେଲେ ତତେ କ'ଣ ପାଇଁ ମୁଁ ଟଙ୍କା ଦଉଛି? ହୁଁ?
ମ୍ୟାଡ଼ାମ୍, ଜୟଶଙ୍କର ଆଉ ତାଙ୍କ ପୁଅ ଆପଣଙ୍କ ଏଗନେଷ୍ଟରେ ବହୁତ ବଡ଼ ଷ୍ଟ୍ରଙ୍ଗ କେସ୍ କରିଛନ୍ତି, ଆଉ ସେ ସହରରେ ବହୁତ ବଡ଼ ପାୱାରଫୁଲ୍ ଲୋକ। ପୋଲିସ ତାଙ୍କ କଥାରେ ଉଠବସ ହେଉଛି। ଆପଣ କେବଳ MLA, MP ପର୍ଯ୍ୟନ୍ତ ଜାଣିଛନ୍ତି, କିନ୍ତୁ Jaishankar chief minister, home minister ସେମାନଙ୍କ ପର୍ଯ୍ୟନ୍ତ ବି ହାତ ଅଛି।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ହଁ, କ'ଣ କହିବା ପାଇଁ ଚାହୁଁଛୁ ଯେ ସାରା ଜୀବନ ମୁଁ ଏଇ ଜାଗାରେ ରହିକି ଭଜନ କୀର୍ତ୍ତନ କରିବି? ହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।